ଏପିଏମ୍ ଆପ୍ ଆତଙ୍କ। ଏପିଏମ୍ ଟର୍ମିନାଲ୍ସ ନାମକ ଏକ ଅନଲାଇନ୍ ଆପ୍ ଦ୍ୱାରା 5 କୋଟିରୁ ଅଧିକ ଟଙ୍କା ଲୁଟ୍ ଅଭିଯୋଗ। ଲୋକଙ୍କୁ ଆକର୍ଷଣୀୟ ଅଫର ଲୋଭ ଦେଖାଇ ମୋବାଇଲ ଆପ୍ରେ ଲୁଟି ନେଇଛି କୋଟି କୋଟି ଟଙ୍କା। ଜାଲରେ ପଡ଼ିଛନ୍ତି ନୟାଗଡ଼ ଜିଲ୍ଲାର ଶହ ଶହ ଲୋକେ। 5000 ଟଙ୍କା ଡିପୋଜିଟ୍ କଲେ ମାସକୁ ମିଳିବ 55,000 ଟଙ୍କା, 15,000 ଡିପୋଜିଟ୍ କଲେ ମିଳିବ ଲକ୍ଷାଧିକ ଟଙ୍କା। ଏଭଳି ଲୋଭ ଦେଖାଇ ଠକ ସଂସ୍ଥା ଜମାକାରୀଙ୍କ ଟଙ୍କା ଲୁଟି ଛୁ ମାରିଛି। ବଡ଼ କଥା ହେଉଛି, ସାଧାରଣ ଲୋକଙ୍କ ସହ ଲୁଟ୍ର ଶିକାର ହୋଇଛନ୍ତି ରାଜନେତା, ପୋଲିସ ଓ ଓକିଲ। ଏନେଇ ନୟାଗଡ଼ ଥାନାରେ ଅଭିଯୋଗ ହେବା ପରେ ମାଷ୍ଟରମାଇଣ୍ଡ ଦୁଇ ଭାଇକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଟକ ଦୁଇ ଅଭିଯୁକ୍ତ ନୟାଗଡ଼ ଗାୟତ୍ରୀ କଲୋନୀର ଅରୁଣ ଦାସ ଏବଂ ଅମୂଲ୍ୟ ଦାସ। ଘଟଣାର ତଦନ୍ତ ଚାଲିଛି।
ସନ୍ଧ୍ୟାବେଳେ ଗୋଟେ ଅଭିଯୋଗ ଆସିଥିଲା ଆମ ପାଖକୁ ଯେ ସେ ଜଣେ ବ୍ୟକ୍ତି କିଛି ଲୋକଙ୍କ କଥାରେ ପଡ଼ି ଏପିଏମ୍ ଆପ୍ ବୋଲି ଗୋଟେ ଆପ୍ ଥିଲା ଏବଂ ପ୍ଲେ ଷ୍ଟୋରରେ, ଏବଂ ସେଇ ପ୍ଲେ ଷ୍ଟୋରରେ ଆପ୍ରେ ସେ କିଛି ଇନଭେଷ୍ଟମେଣ୍ଟ କରିଥିଲେ ଏବଂ ସେଇ ଇନଭେଷ୍ଟମେଣ୍ଟ ଯେଉଁ କରିଥିଲେ, ପ୍ରାୟ 2,80,000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆପ୍ଟି ନିଷ୍କ୍ରିୟ ହୋଇଯାଇଥିଲା, ଯେଉଁଥିପାଇଁ କି ସେ ଯେଉଁ ଇନଭେଷ୍ଟମେଣ୍ଟ କରିଥିଲେ ସେଟା ହରେଇ ବସିଥିଲେ। ଏବଂ ସେଇ ଅଭିଯୋଗ କ୍ରମେ ଆମେ ନୟାଗଡ଼ PS case number 245/23 immediately registration କରିଥିଲୁ ଏବଂ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠନ ହୋଇଥିଲା। ଟିମ୍ ଦୁଇଟି ଲୋକଙ୍କୁ ଡିଟେନ୍ କରିଛି ଏବଂ ସବସିକ୍ୱେଣ୍ଟଲି ଆମେ ଇଣ୍ଟରୋଗେସନ୍ କରୁଛୁ।
ସେ ମାମୁଁ ଜଣେ ମୋର ହେବେ, ସିଏ ମଧ୍ୟ ୟା ପୂର୍ବରୁ ଲଗେଇଥିଲେ, ସିଏ ବି କିଛି ପଇସା ପାଇଥିଲେ। ପାଇବା ପରେ ମତେ ଯେତେବେଳେ ଏ ବିଷୟରେ ଟିକେ ସେ ଜଣେଇଲେ, ମୁଁ କହିଲି ହଁ, ଭଲ ଅଫରଟେ ଅଛି ମଧ୍ୟ। ତାପରେ ଶୁଣିଲି ଯେ ସେ ଆମ ଲୋକାଲ ଲୋକ ହିଁ ୟାକୁ ସବୁ ଅପରେଟ କରୁଛନ୍ତି। ତ ସେଠି ଗୋଟେ ମନରେ ବିଶ୍ୱାସ ଆସିଲା ଯେ ଯେହେତୁ ସେ ଜଣେ ଆମ ଲୋକାଲ ଲୋକ, ସେ ମଧ୍ୟ ଆଗରୁ ମହର୍ଷି ସ୍କୁଲରେ ଟିଚର ଥିଲେ, ଏବେ ନିଜ ବଚପନ ସ୍କୁଲର ପ୍ରିନ୍ସିପାଲ ମଧ୍ୟ ସେ ଅଛନ୍ତି। ସେ ଉପରେ ଯାଇକି ଆମେ ଟଙ୍କା ଲଗେଇବାକୁ ବାହାରିଥିଲୁ। ଆଉ ମୋର 82,000 ଟଙ୍କା ଲଗେଇଥିଲି, ତ ମୁଁ ଟଙ୍କାଟେ ମଧ୍ୟ ମୋ କୌଣସି ଆକାଉଣ୍ଟକୁ ରିକଭରି ହେଇପାରିନି। ତାଙ୍କୁ ଆରେଷ୍ଟ କରାହେଇଛି ବୋଲିକି ଆମେ ଶୁଣି ସାରିଲୁଣି। ଆମେ ପୁରା ଏତିକି ସିଓର ହଉଛୁ, ସେ ଦୁଇ ଭାଇ ହେଉଛନ୍ତି ୟାର ମୁଖ୍ୟ ଖଳନାୟକ। ତାଙ୍କରି ପାଖରେ ଏ ପଇସା ଅଛି। ଆଉ ଏ ପଇସା ରିକଭରି କରିକି ଯାହାର ଯେତିକି ହଉଛି ତାଙ୍କୁ ଯଦି ଉପଯୁକ୍ତ ହିସାବରେ ଦିଆଯିବ, ଏତିକି ହିଁ ଆମେ ଅନୁରୋଧ କରିବୁ ପ୍ରଶାସନ ଆଗରେ।